ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ତଥା ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଆଜି ଧର୍ମଶାଳା ଓ ରସୁଲପୁର ବ୍ଲକର 54ଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାର ସୁବିଧା ବଣ୍ଟନ କରିଛନ୍ତି। ଧର୍ମଶାଳାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ନାୟକ ଯୋଗ୍ୟ ବ୍ୟକ୍ତିଙ୍କୁ ଜମିପଟ୍ଟା, ଅନ୍ତ୍ୟୋଦୟ ଗୃହ, ଭତ୍ତା ଓ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍ତି। ମନ୍ତ୍ରୀ ରବି ନାୟକ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚାଇବା ଆମ ଲକ୍ଷ୍ୟ। କେହି ବି ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଆଜିର କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଧର୍ମଶାଳା ଓ ରସୁଲପୁର ବ୍ଲକର ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 120ରୁ ଅଧିକ ହିତାଧିକାରୀଙ୍କୁ ଜମି ପଟ୍ଟା, 80ରୁ ଅଧିକ ପରିବାରକୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ, 1500 ଜଣଙ୍କୁ ନୂଆ ଭତ୍ତା ମଞ୍ଜୁରୀ ଓ 200ରୁ ଅଧିକ ନୂଆ ରାସନ କାର୍ଡ ବଣ୍ଟନ କରାଯାଇଛି। ହିତାଧିକାରୀମାନେ କହିଲେ, ବର୍ଷ ବର୍ଷ ଧରି ଜମି ଥାଇ ବି ପଟ୍ଟା ନଥିଲା। ଆଜି ମନ୍ତ୍ରୀଙ୍କ ହାତରୁ ପଟ୍ଟା ପାଇଲି, ଏବେ ଘର କରିପାରିବି। ସରକାରଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭବ୍ୟ ଥିଲା। ଆଜି ସକାଳୁ ଆମେ ମେଗା ପ୍ରକଳ୍ପ କାହିଁକି ଚଳୁନାହିଁ, ଏ 19 ମସିହାର ଆରମ୍ଭ ହେବା ସତ୍ତ୍ୱେ ବି ଲୋକମାନେ ପାଣି ପାଇନାହାନ୍ତି, ତାହା ଦେଖିବା ସହିତ ଆଜି ଧର୍ମଶାଳାରେ ଏକ ଗରିବ କଲ୍ୟାଣ ଯୋଜନା ଆଧାରିତ ଭତ୍ତା ବଣ୍ଟନ, ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ, ଘର ବଣ୍ଟନ, ଇ ସ୍କୁଟି ବଣ୍ଟନ ବିକଲାଙ୍ଗମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜିକାର ସରକାର ଯେଉଁମାନେ ଅସହାୟ ଅଛନ୍ତି, ଏ ପ୍ରକାର ନମୁନା ଆମେ ଯୋଜନାରେ ବି ପ୍ରକାଶିତ କରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନା ଏ ପ୍ରକାର ନମୁନାର ଏକ ଯୋଜନା ହେଇଛି। ତାକୁ ଏଠିକାର ବିଧାୟକ ହିମାଂଶୁ ବାବୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମ ହିଁ ଗଣତନ୍ତ୍ରର ପ୍ରତିନିଧିର କାମ। କିନ୍ତୁ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ବାହାବା ନେଉଥିଲେ। ଆମେ ଯେଉଁ ଆକଳନ ଦେଖୁଛୁ, ଏଠି ଲୋକମାନେ ଆଜି ବି ଭୂମିହୀନ ଅଛନ୍ତି, ଆଜି ବି ଜମି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। 24 ବର୍ଷ କ'ଣ କଲେ? କିନ୍ତୁ ଆମେ 2 ବର୍ଷରେ ବି ଆମେ ନମୁନା ତିଆରି କରୁଛୁ। ସରକାର ନମୁନା ତିଆରି କରୁଛି, ଧର୍ମଶାଳାର ବିଧାୟକ ବି ନମୁନା ତିଆରି କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାର ଲୋକଙ୍କର ସରକାର, ଡବଲ ଇଞ୍ଜିନର ସରକାର, ଆମେ ଆଗାମୀ ଦିନରେ ସେଚୁରେସନ୍ ବୋର୍ଡ଼ରେ ସମସ୍ତଙ୍କୁ ନେଇ କେଉଁ ଯୋଜନାରେ କିଏ ଉପକୃତ ହୋଇପାରିବ, ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମର ଆଜିର ଏ ନମୁନା ନିଶ୍ଚିତ ଭାବରେ ମୋତେ ଆଜି ପ୍ରେରଣା ଦେଇଛି ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁଠି ମୋ ଅଞ୍ଚଳରେ ବି ମୁଁ କରୁଛି, କିନ୍ତୁ ସମସ୍ତ ଅଞ୍ଚଳରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନ ଜାଣିବା କଥା। କାରଣ ଯୋଜନା ଜାଣିଲେ ଦେଶ ଆଗକୁ ବଢ଼ିବ, ଉପକୃତ ଲୋକ ହେଇପାରିବେ, ହିତାଧିକାରୀ ହେଇପାରିବେ, ସେ ନିଜେ ବୁଝିପାରିବ। ସେ ଦୃଷ୍ଟିରୁ ମୁଁ ଏ ଯୋଜନା ସହିତ ଆଗାମୀ ଦିନରେ ଆମର ନିଷ୍ପତ୍ତି ମାର୍ଚ୍ଚ ସୁଦ୍ଧା 2027ରେ ଯାଜପୁର ଜିଲ୍ଲାର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।